ଜିଲ୍ଲା ପାଇଁ 2 ଦିନ ହେବ ନୂଆଁଖାଇ ଛୁଟି। ସମ୍ବଲପୁର ଏବଂ ବରଗଡ଼ ଜିଲ୍ଲାରେ ଏହି ପର୍ବ ଲାଗି 2 ଦିନ ଛୁଟି ଘୋଷଣା କରାଯାଇଛି। ଏଥିପାଇଁ ପଶ୍ଚିମ ଓଡ଼ିଶାରୁ ଏକ ପ୍ରକାରର ଦାବି କରାଯାଉଥିଲା, ଯାହାକୁ ରାଜ୍ୟ ସରକାର ଶୁଣିଛନ୍ତି ଏବଂ ସମ୍ବଲପୁର ଏବଂ ବରଗଡ଼ ଜିଲ୍ଲାରେ ନୂଆଁଖାଇ ପରଦିନ ଛୁଟି ଘୋଷଣା କରାଯାଇଛି। ସ୍ୱତନ୍ତ୍ର ଲୋକାଲ ହଲିଡେ ଭାବରେ ଘୋଷଣା କରାଯାଇଛି 2 ଦିନ। ସେପରି ବଲାଙ୍ଗୀରରେ ମଧ୍ୟ ନୂଆଁଖାଇ ପରଦିନକୁ ଛୁଟି ଘୋଷଣା କରାଯାଇଛି। ଦୁଇଟି ଜିଲ୍ଲା ପାଇଁ 2 ଦିନ ନୂଆଁଖାଇ ଛୁଟି। ସମ୍ବଲପୁର ଏବଂ ବରଗଡ଼ ଜିଲ୍ଲାରେ ଏ ପର୍ବ ଲାଗି 2 ଦିନ ଛୁଟି ଘୋଷଣା କରାଯାଇଛି। ଏନେଇକି ଅଧିକ ସୂଚନା ଦେବା ପାଇଁ ଆମ ସହିତ ବର୍ତ୍ତମାନ ଗୁଣମଣି ବିଶ୍ୱାଳ, ଆମର ସମ୍ବଲପୁର ବ୍ୟୁରୋ ଚିଫ୍, ଆମ ସହିତ ରହୁଛନ୍ତି। ଗୁଣମଣି, ଇଏ ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶାବାସୀ ଯଦି କୁହାଯାଇପାରିବ ଦୁଇ ଜିଲ୍ଲାବାସୀ ସମ୍ବଲପୁର ଏବଂ ବରଗଡ଼, ଇଏଙ୍କ ପାଇଁ ଗୋଟେ ବଡ଼ ଖୁସି ଏବଂ ଆଶ୍ୱସ୍ତିର କଥା। ଅନ୍ତତଃ ନୂଆଁଖାଇକୁ ସେମାନେ ଭଲ ଭାବରେ ପାଳନ କରିପାରିବେ ଏବଂ ତା ପରଦିନ ଯେହେତୁ ଛୁଟି, ଗୋଟେ ବଡ଼ ଆଶ୍ୱସ୍ତି ନିଶ୍ଚିତ ଭାବରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଆପଣ ଜାଣିଥିବେ ନୂଆଁଖାଇ ପାଖେଇ ଆସିଥିଲା, ସେଇ ସମୟରେ ବିଭିନ୍ନ ସଂଗଠନ, ଆପଣ କୁହନ୍ତୁ ଯେ ଯେତିକି ସାମାଜିକ ସଂଗଠନ ରହିଥିଲେ ଏବଂ କିଛି ଅନ୍ୟ ସଂଗଠନ ମଧ୍ୟ ନୂଆଁଖାଇକୁ କିଭଳି ଭାବରେ 3 ଦିନ ଛୁଟି ଘୋଷଣା କରାଯାଉ ବୋଲି ଦାବି ଉପସ୍ଥାପନା କରୁଥିଲେ। ଆପଣ ଜାଣିଥିବେ ଯେ ସେଇ ସମୟରେ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ମଧ୍ୟ ଦାବିପତ୍ର ପ୍ରଦାନ କରିଥିଲେ, ଏମିତିକି ରାଜ୍ୟପାଳଙ୍କୁ ମଧ୍ୟ ଏମାନେ ଦାବିପତ୍ର ପ୍ରଦାନ କରିଥିଲେ। ତେବେ ସେ ଯୋଉ ଦାବି ପ୍ରଦାନ କରିଥିଲେ, ଦାବିପତ୍ର ପ୍ରଦାନ କରିଥିଲେ, ତାର ଗୋଟେ ପ୍ରକାର ନିର୍ଣ୍ଣାୟକ ମୋଡରେ ପହଞ୍ଚିଛି କହିଲେ କିଛି ଭୁଲ ହେବ ନାହିଁ। କାହିଁକିନା ଆପଣ ଦେଖିଥିବେ ସମ୍ବଲପୁର ଏବଂ ବରଗଡ଼ ଜିଲ୍ଲା ପାଇଁ 2 ଦିନ ନୂଆଁଖାଇ ପାଇଁ ଛୁଟି ଘୋଷଣା କରାଯାଇଛି, ଯାହା ରାଜସ୍ୱ ବିଭାଗ ଏହି ପତ୍ର ମାଧ୍ୟମରେ ସମ୍ବଲପୁର ଯୋଉ ଉତ୍ତରାଞ୍ଚଳ ରାଜସ୍ୱ କମିଶନର ରହିଛନ୍ତି ତାଙ୍କୁ ପତ୍ର ମାଧ୍ୟମରେ ଉଲ୍ଲେଖ କରିଛନ୍ତି ଏବଂ ସମ୍ବଲପୁର ବରଗଡ଼ ଜିଲ୍ଲା ପାଇଁ ଏହା ଲାଗୁ ହେବ ବୋଲି କୁହାଯାଇଛି। ଅନ୍ୟପକ୍ଷରେ ଦେଖିଥିବେ ଜିଲ୍ଲାପାଳ ସ୍ତରରେ ମଧ୍ୟ ବିଭିନ୍ନ ଜିଲ୍ଲାରେ ନୂଆଁଖାଇ ପରଦିନକୁ ଛୁଟି ଘୋଷଣା କରାଯାଇଛି, ଯାହାଦ୍ୱାରା ମୋଟାମୋଟି କହିବାକୁ ଗଲେ 2 ଦିନ ପଶ୍ଚିମ ଓଡ଼ିଶାବାସୀ ନୂଆଁଖାଇ ପାଇଁ ଗୋଟେ ପ୍ରକାର ଛୁଟି ପାଇଲେ। କିନ୍ତୁ ଯୋଉ ଦାବି ଥିଲା, ଆପଣ ଦେଖିଥିବେ ପୂର୍ବରୁ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ମଧ୍ୟ ଏନେଇ ତାଙ୍କ ନିଜ ଲେଟର ପ୍ୟାଡରେ ମଧ୍ୟ ସେ ପତ୍ର ଲେଖିଥିଲେ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ସେଠି ମଧ୍ୟ ଛୁଟି ପାଇଁ ଦାବି କରିଥିଲେ। ଯେହେତୁ ଭାବାବେଗ ସହିତ ଜଡିତ, ରଜରେ ମଧ୍ୟ ଯେହେତୁ ଛୁଟି ଦିଆଯାଏ, ପଶ୍ଚିମ ଓଡ଼ିଶାବାସୀଙ୍କୁ ନୂଆଁଖାଇରେ ମଧ୍ୟ ଛୁଟି ଦିଆଯାଉ ବୋଲି ସେ ଦାବି ଉପସ୍ଥାପନା କରିଥିଲେ। ତେବେ ଗୋଟେ ପ୍ରକାର କହିବାକୁ ଗଲେ ଦାବି ସରକାର ଶୁଣିଛନ୍ତି ଏବଂ ପଶ୍ଚିମ ଓଡ଼ିଶାବାସୀଙ୍କର ଯୋଉ ମହାନ ଗଣପର୍ବ ରହିଛି ଆଦିର ପର୍ବ, ତାକୁ ଗୋଟେ ପ୍ରକାର ସ୍ୱୀକୃତି ମିଳିଛି ଛୁଟି ପାଇଁ ଏବଂ ଏହା ଦ୍ୱାରା ପଶ୍ଚିମ ଓଡ଼ିଶାବାସୀ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଖୁସି ଅନୁଭବ କରୁଛନ୍ତି।
ବିଲକୁଲ ଗୁଣମଣି, ନିଶ୍ଚିତ ଭାବରେ ଖୁସିର କଥା। ଏବଂ ଯେତେବେଳେ ଗଣପର୍ବ ନୂଆଁଖାଇ ପଶ୍ଚିମ ଓଡ଼ିଶାର ଗଣପର୍ବ ଭାବେ ମାନ୍ୟତା ପାଇସାରିଛି, ଗୋଟିଏ ଦିନରେ ସମସ୍ତେ ପାଳନ କରନ୍ତି, ସେତେବେଳେ ସମ୍ବଲପୁର ଏବଂ ବରଗଡ଼ ଜିଲ୍ଲା ଯଦି କୁହାଯାଇପାରିବ ପର୍ଟିକୁଲାରଲି 2 ଦିନ ସେଠି ଛୁଟି ଘୋଷଣା କରାଯାଇଛି। ନୂଆଁଖାଇର ପରଦିନ ବି ଛୁଟି ଘୋଷଣା କରାଯାଇଛି। ଏକୁ ନେଇକି ଗୋଟେ ଖୁସିର ଲହରୀ ସମସ୍ତଙ୍କ ଭିତରେ।